ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ପୋଲିସ ସାମ୍ନାରେ ସିଆର୍ପିସିର ଧାରା 161 ଅନୁସାରେ ହୋଇଥିବା ବୟାନ ସତ କି ମିଛ ତାର ଆଜି ପରୀକ୍ଷା କରାଯାଇଛି। ପୁରା ମାମଲାରେ ଡିଏଫ୍ଓ ଏବଂ ରୋଷେୟାଙ୍କର ଭୂମିକା କ'ଣ, ତାରି ଉପରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର କାରଣ ଖୋଜୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଡିଏଫ୍ଓଙ୍କର କରାଇଛି ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି 3 ଘଣ୍ଟା ଧରି ଚାଲିଥିବା ଏହି ମିଛଧାରା ପରୀକ୍ଷାରେ ପ୍ରାୟ 100 ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ଖାଲି ଡିଏଫ୍ଓ ନୁହନ୍ତି, ରୋଷେୟା ମଧ୍ୟ ଏହି ଟେଷ୍ଟର ସାମ୍ନା କରିଥିଲେ। କିଛି ଏଭଳି ଢଙ୍ଗରେ ଡିଏଫ୍ଓଙ୍କ ନିକଟରୁ ସତ ଜାଣିବାକୁ ଚାହିଁଥିବ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ସୌମ୍ୟ ମୃତ୍ୟୁ ମାମଲାରେ ଯେତେବେଳେ ଡିଏଫ୍ଓ ସନ୍ଦେହ ପରିସରକୁ ଆସିଲେ, ସେତେବେଳେ ସିଆର୍ପିସି ଧାରା 161ରେ ବୟାନ ରେକର୍ଡ କରାଯାଇଥିଲା। ଆଉ ସେତେବେଳେ ଡିଏଫ୍ଓ ସତ କହିଥିଲେ କି ମିଛ, ତାକୁ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା କୁହାଯାଉଛି।
ଏସିଏଫ୍ ସୌମ୍ୟରଞ୍ଜନ ନିଜ ଘରେ ଥିବାବେଳେ ରହସ୍ୟମୟ ଭାବେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳା ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁରା ଘଟଣା ଉପରେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ।
ସୂଚନା ଅନୁସାରେ ଡିଏଫ୍ଓଙ୍କୁ ଉଭୟ ସୌମ୍ୟ ଓ ବିଦ୍ୟାଭାରତୀଙ୍କୁ ନେଇ କିଛି ପ୍ରଶ୍ନ ବି କରାଯାଇଥିଲା। ସୌମ୍ୟ ରଞ୍ଜନଙ୍କ ସହ ତାଙ୍କ ସମ୍ପର୍କ କିଭଳି ଥିଲା, ଘଟଣା ଦିନ ସେ କେଉଁଠି ଥିଲେ ଆଉ କେତେବେଳେ ଅଘଟଣ ନେଇ ଜାଣିଲେ, ସୌମ୍ୟଙ୍କ ସହ କିଛି ମତାନ୍ତର ଥିଲା କି, ଗୁରୁତର ସୌମ୍ୟଙ୍କୁ ସ୍ଥାନାନ୍ତରଣ ବେଳେ ତାଙ୍କ ଭୂମିକା କ'ଣ ଥିଲା, ବିଦ୍ୟାଭାରତୀଙ୍କ ସହ ତାଙ୍କର ସମ୍ପର୍କ କ'ଣ, ପୂର୍ବରୁ ବିଦ୍ୟାଭାରତୀଙ୍କ ସହ ଯୋଗାଯୋଗରେ ଥିଲେ କି? ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ମୁହଁ ଖୋଲାଯାଇ ନାହିଁ, ତଥାପି ମାମଲାକୁ ନେଇ ବଢୁଥିବା ଅସନ୍ତୋଷ ତଦନ୍ତକାରୀ ଟିମ୍ ଉପରେ ଚାପ ସୃଷ୍ଟି କରୁଥିବା କୁହାଯାଉଛି। ମାମଲାର ନିଷ୍କର୍ଷରେ ପହଞ୍ଚିବା ବିଳମ୍ବ ହେବା ଅନେକ ଥିଓରିକୁ ବି ସାମ୍ନାକୁ ଆଣୁଛି।
କେବଳ ଡିଏଫ୍ ନୁହେଁ, ସୌମ୍ୟଙ୍କ କ୍ୱାର୍ଟରରେ କାମ କରୁଥିବା ରୋଷେୟାଙ୍କର ମଧ୍ୟ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ସେ ଦେଇଥିବା ମତ ସତ କିମ୍ବା ମିଛ ତାକୁ ଜାଣିବାକୁ ହୋଇଛି ଉଦ୍ୟମ।
ପ୍ରଥମେ ପାରଳା ପୋଲିସ ମାମଲାର ତଦନ୍ତ କରି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ହେଲେ ପରେ ଜନ ଅସନ୍ତୋଷ ଆଉ ମାମଲାକୁ ନେଇ ଅନେକ ସନ୍ଦେହ ପ୍ରକଟ ହେବାରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।